ପଳଉଛି। ଏଇଟା କେନ୍ ନେବି?
Hello friends, welcome back to my channel. ମୁଁ ରୀତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲର ନ୍ୟୁ ବ୍ଲଗ୍ରେ। ତ ଆଜି ହେଉଛି ମହାଶିବରାତ୍ରି। ତ ଆପଣ ସମସ୍ତେ ତ ଜାଗର କରିଥିବେ। ଚାଲନ୍ତୁ, ଆଜି ସକାଳୁ ତ ମନ୍ଦିର ଯିବା ଫାଷ୍ଟ, ଆଉ ଇଭିନିଂରେ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ଆମେ କେମିତି କ'ଣ ପୂଜା କଲୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନ କରିକି। ତ ଆପଣମାନେ ଯଦି ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ଗ୍ରାମ ଦେବତୀଙ୍କ ପାଖରେ। ମୁଁ ଆଉ ଲଭଲିକି ଆସିଛୁ, ମାନେ ମୋ ଭଉଣୀ ଆଉ ମୁଁ କିନା ଆସିଛୁ। ତ ବର୍ତ୍ତମାନ ଦର୍ଶନ ସରିଲା ପରେ ମୁଁ ଆପଣ ସମସ୍ତଙ୍କୁ ବେଢ଼ା ଦେଖେଇଦେବି। ଆଉ ଏଇଠି ହିଁ ରାତିରେ ମହାଦେବ ଉଠିବ। ଆମେ ଏଇଠି ହିଁ ଦର୍ଶନ କରିବାକୁ ଆସିବୁ ରାତିକୁ। ତ ଚାଲନ୍ତୁ, ଏବେ ବେଢ଼ା ପରିକ୍ରମା କରିନେବା।
ଏଇଟା କେନ୍ ନେବି? ଡମ୍ ପାଚି ଆଣେ।
ତ ବର୍ତ୍ତମାନ ଆମର ଚାଲିଛି ଫୁଲ ତୋଳା, କାହିଁକି ନା ମନ୍ଦିରକୁ ଫୁଲ ଆମେ ନେଇକି ଯିବୁ। ତ ଆମ ବାଡ଼ିରେ ଫୁଲ ଯେଉଁ ଫୁଟିଛି, ବାଡ଼ିରେ ତ ନୁହେଁ, ଆମ ଆଜବେଷ୍ଟ ଉପରେ ଯେଉଁଟାକି ଲତା ମାଡ଼ିଛି। ମୁଁ ଏବେ ଆପଣଙ୍କୁ ଦେଖେଇବି କେତେ ଜୋରରେ ଲତା ମାଡ଼ିଛି ଆଉ ସେଥିରେ ବହୁତ ସାରା ଫୁଲ ଫୁଟୁଛି। ମୋ ଭଉଣୀ ମାନେ ଗୁଡୁଲି ଏବେ ଫୁଲ ତୋଳୁଛି, ଦେଖନ୍ତୁ। ଆଉ ଏଇଟା କେଉଁ ଫୁଲ, କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ କହିବେ। କେତେ ସାରା ଲତା ମାଡ଼ିଛି ଦେଖନ୍ତୁ, ପୁରା ଆମ ଆଜବେଷ୍ଟ ଭର୍ତ୍ତି ହେଇଯାଇଛି। ଆଉ ଏଇଟା କେଉଁ ଗଛ ଆପଣ କହିବେ। ଆମର ଏପଟେ ତ କୁହନ୍ତି ୟାକୁ ଲତା କନିଆରୀ। ଆପଣମାନେ କିଛି ନୂଆ ନାଁ ଜାଣିଥିବେ ଯଦି ମୋତେ କହିବେ। ଫୁଲ ତୋଳା ସରିଲା ପରେ ଆମେ ରେଡ଼ି ହେଇକି ମନ୍ଦିର ଯିବୁ। ଆଉ ସେପଟେ ମୋ ବୋଉ ତୋଳୁଛି ଗେଣ୍ଡୁ ଫୁଲ, ମାନେ କୁସୁମ ଫୁଲ। ତ ଚାଲନ୍ତୁ ସେଇଠିକି ଫୁଲ ତୋଳା ତ ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ଫୁଲ ତୋଳି ସାରିଲାଣି, ତାପରେ ରେଡ଼ି ହେବା ଆଉ ମନ୍ଦିର ଯିବା, ମାନେ ଅନନ୍ତେଶ୍ୱର ମନ୍ଦିର ଟିକେ ଆମ ଗାଁର ଆର ପାଖରେ ଅଛି, ତ ସେଇଠିକି ଆମେ ଯିବା। ସେଇଠୁ ଆସିଲା ପରେ ଆମ ଗ୍ରାମ ଦେବଙ୍କ ପାଖରେ ମହାଦେବ ଉଠିବ, ସେଇଠି ବି ଦର୍ଶନ କରିବା। ଆଉ ସବୁ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା ବି ମୋତେ କହିବେ କମେଣ୍ଟ ସେକ୍ସନରେ।
ପଳଉଛି।
ସମସ୍ତଙ୍କର ଏକା ବେଳେ ନା ଜଣେ ଜଣେ?
ଶେଷରେ ଆମେ ଖାଇଥିଲୁ ଫ୍ରୁଟ୍ ଆଉ ଶାଗୁ। ଶାଗୁ ଏବେ ଚକଡ଼ା ହେଇନି, ମୁଁ ଯାଉଛି ଏବେ ଶାଗୁ ଚକଡ଼ି ଦିଏ। ତ ବର୍ତ୍ତମାନ ଆମର ହେଇଗଲା, ଶାଗୁ ଚକଡ଼ା ହେଇଗଲା। ତ ମୁଁ ଆକୁ ଖାଇବି। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ନିଶ୍ଚିତ କରିବେ। ଧନ୍ୟବାଦ।